ବଳଭଦ୍ରଙ୍କ ପହଣ୍ଡି ବିଭ୍ରାଟ ପ୍ରତିକାର ପୂଜା କରିବେ ରାଜ୍ୟ ସରକାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଡ଼ପ ପହଣ୍ଡି ବେଳେ ଚାରରୁ ଝୁଙ୍କି ପଡ଼ିଥିଲେ ବଡ଼ ବାଡ଼ର ଶାନ୍ତ ପ୍ରଭୁ ବଳଭଦ୍ର। ରସିକ ଡୋରି ଖସିଯିବାରୁ ଅତି କ୍ଷିପ୍ର ଗତିରେ ଆଗକୁ ମାଡ଼ି ପଡ଼ିଥିଲେ ବଡ଼ ଦିଅଁ, ଯେଉଁଥିରେ କିଛି ଦଇତାପତି ଆହତ ବି ହୋଇଥିଲେ। ହେଲେ କେମିତି ବଳଭଦ୍ର ଝୁଙ୍କିଲେ ତାହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବିଭ୍ରାଟର ତଦନ୍ତ ହେବାକୁ କମିଟି ଗଢ଼ାଗଲା। ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହାରି ଭିତରେ ଦେଢ଼ ମାସ ପରେ ରିପୋର୍ଟ ଆସିବା ପରେ ପ୍ରତିକାର ପୂଜା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ଆଇନ ମନ୍ତ୍ରୀ କହିଛନ୍ତି। ମୁକ୍ତି ମଣ୍ଡପ ସହ ଆଲୋଚନା ହେଲା, ସମୟ ନିର୍ଘଣ୍ଟ ପରେ ପୂଜା ହେବ। ବଡ଼ ଠାକୁରଙ୍କ ପହଣ୍ଡି ବିଭ୍ରାଟ ପ୍ରାୟଶ୍ଚିତ କରିବେ ରାଜ୍ୟ ସରକାର। ଆଡ଼ପ ପହଣ୍ଡି ମହାବିଭ୍ରାଟର ହେବ ପ୍ରତିକାର ପୂଜା। ଜୁଲାଇ 9 ତାରିଖରେ ଆଡ଼ପ ପହଣ୍ଡି ହେବା ପରେ ହଠାତ୍ ରଥ ଚାରରୁ ଖସି ପଡ଼ିଥିଲେ ବଡ଼ ଠାକୁର। ଆଉ ନୀତିରେ ବିଭ୍ରାଟ ହେବା ପରେ ପୁରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିଲା, ଯାହାକୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ହୋଇଥିଲା। ଖାଲି ଏତିକି ନୁହେଁ, ଆସିବାକୁ ଥିବା ଆସନ ବିପଦ ପ୍ରତିକାର ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଥିଲା। ନୀଳାଦ୍ରି ମହୋଦୟରେ ଲିଖିତ ଉକ୍ତିକୁ ଉଦ୍ଧାର କରି ଏଭଳି ଅଘଟଣ ପାଇଁ ରାଜ୍ୟରେ ଦୁର୍ଭିକ୍ଷ, ଅନାବୃଷ୍ଟି ହେବା ସହ ରାଷ୍ଟ୍ର ମୁଖ୍ୟଙ୍କର ଅମଙ୍ଗଳ ଘଟିବ ଦର୍ଶାଇ ଏହାର ପ୍ରତିକାର ପାଇଁ ମୂଳମନ୍ତ୍ରରେ 1,25,000 ଜପ କରିବା, ଜପର ଦଶାଂଶ ବିଧିରେ ହୋମ, ତର୍ପଣ, ମାର୍ଜନ, ସଦକ୍ଷିଣ, ବ୍ରାହ୍ମଣ ଭୋଜନ କରାଇ ଆସନ ବିପଦରୁ ରକ୍ଷା କରିବାକୁ ସେତେବେଳେ ପରାମର୍ଶ ଦିଆଯାଇଥିଲା। ବିଭ୍ରାଟ ଅବହେଳା ପାଇଁ ଦାୟୀ କିଏ? କାହିଁକି ଖସିଗଲା ପାଟଡୋରି? ଶ୍ରୀଜୀଉଙ୍କୁ ନେଇ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ହେଲେ ପହଣ୍ଡି ସମୟରେ ଯେଉଁ ଅଘଟଣ ହେଲା, ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଲା। ହେଲେ ଏବେ ପ୍ରଶ୍ନ, ଏ ବିଭ୍ରାଟ ଅବହେଳା ପାଇଁ ଦାୟୀ କିଏ? ୟା ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତିନିଜଣିଆ ତଦନ୍ତ କମିଟି ରିପୋର୍ଟ ଉପସ୍ଥାପିତ ହୋଇଥିଲେ ବି ରିପୋର୍ଟକୁ ଅସମ୍ପୂର୍ଣ୍ଣ ଦର୍ଶାଇ ପୁଣି ଥରେ ତଦନ୍ତ କରି ତଥ୍ୟ ଦେବାକୁ କମିଟିକୁ କୁହାଯାଇଛି। ଅଘଟଣ ପାଇଁ ବୈଠକ ପରେ କାଲି ମୁଖ୍ୟ ପ୍ରଶାସକ କ୍ଷମା ପ୍ରାର୍ଥନା କରିଥିଲେ। ମୋଟ ଉପରେ ଶ୍ରୀଜୀଉଙ୍କ କେମିତି ଭଲରେ ନୀତିକାନ୍ତି ହୋଇପାରିବ ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ହେଲେ ନୀତିରେ ଯେଉଁପରି ବିଭ୍ରାଟ ହେଲା ତାହା କେମିତି ଆଗାମୀ ଦିନରେ ନ ହେବ ସେଥିଲାଗି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ପରେ ଭକ୍ତ ମହଲରେ ଆନନ୍ଦ ଖେଳିଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।